ତପନ ସିଂ ନାହାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରଣତି ସିଂଙ୍କୁ ମାଛ ଚିହ୍ନରେ ନିର୍ବାଚନରେ ଲଢ଼ିବା ପାଇଁ ସ୍ୱାଧୀନ ପ୍ରାର୍ଥୀରୁ ମଇଦାନକୁ ଓହ୍ଲାଇଅଛି। ସାଧାରଣତଃ ନାହାଙ୍ଗ ପଞ୍ଚାୟତର ଜନସାଧାରଣ ଓ ବୁଦ୍ଧିଜୀବୀ ଓ ଛୋଟ ବଡ଼ ଭାଇମାନଙ୍କ ଆଶୀର୍ବାଦରୁ, ସେମାନଙ୍କ ସହାନୁଭୂତି ଓ ସ୍ନେହ ଶ୍ରଦ୍ଧାରୁ ସେମାନେ ମୋତେ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଲେ। ସମସ୍ତ ଭାଇ ଓ ବନ୍ଧୁ, ସେ ସାତଟି ଭିଲେଜର ବନ୍ଧୁ, ଭାଇ, ବୁଦ୍ଧିଜୀବୀ, ବୃଦ୍ଧ, ଆବାଳ ବୃଦ୍ଧ ବନିତାମାନେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରୁ ସେମାନେ ମୋତେ ଆହ୍ୱାନ କଲେ, ତମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମାଛ ଚିହ୍ନରେ ନିର୍ବାଚନକୁ ମଇଦାନକୁ ଓହ୍ଲାଅ, ଆମେ ତୁମ ସାଙ୍ଗରେ ଅଛୁ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। ସମସ୍ତଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ପାଇଁ ନାହାଙ୍ଗ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ମୋତେ ଆହ୍ୱାନ କରିବାରୁ ମୁଁ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଓହ୍ଲାଇଛି। ତେଣୁ ମୋର ନାହାଙ୍ଗ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋ ବିନମ୍ର ନିବେଦନ, ମୋତେ ଏହି ନିର୍ବାଚନରେ ନିର୍ବାଚିତ କରି ନାହାଙ୍ଗ ପଞ୍ଚାୟତକୁ 5 ବର୍ଷର ସେବା କରିବା ପାଇଁ ନିବେଦନ କରିଅଛି। ସେମାନଙ୍କ ନିବେଦନ, ସାହାଯ୍ୟ ଓ ସହାନୁଭୂତି ମୋର ନିତ୍ୟାନ୍ତ ଆବଶ୍ୟକ।
ମୁଁ ଲାହାଙ୍ଗ ପଞ୍ଚାୟତର ବାଲିପଡ଼ା ରେଭିନ୍ୟୁ ଭିଲେଜର ଜଣେ ସକ୍ରିୟ ରାଜନୀତି ପ୍ରେମୀ। ଆମର ଉଦ୍ଦେଶ୍ୟ ହେଲା ଲାହାଙ୍ଗ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ଲୋକମାନଙ୍କର ସେବା କରିବା ପାଇଁ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରଣତି ସିଂଙ୍କୁ ମାଛ ସିମ୍ବଲରେ ଭୋଟ ଦେବା ପାଇଁ ସମସ୍ତ ଲାହାଙ୍ଗ ପଞ୍ଚାୟତର 17ଟା ୱାର୍ଡ଼ ତଥା 7ଟା ରେଭିନ୍ୟୁ ଭିଲେଜ ଅନୁରୋଧ କରୁଛୁ ଯେ ସେମାନେ ବିପୁଳ ସଂଖ୍ୟାରେ ମାଛ ଚିହ୍ନରେ ଭୋଟ ଦେଇ ଆମକୁ ଲାହାଙ୍ଗ ପଞ୍ଚାୟତର ସେବା କରିବା ପାଇଁ ଉତ୍ସାହିତ କଲେ ଆମେ ନିଶ୍ଚିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଲାହାଙ୍ଗ ପଞ୍ଚାୟତର ସତ୍ୟ ନ୍ୟାୟକୁ ବଜାୟ ରଖିବା ପାଇଁ ଏ ସଂଗ୍ରାମ ଆମର ଜାରି ରହିବ। ଆଉ ଏହାର ମୁଖ୍ୟ ଭୂମିକା ହେଉଛି ଲାହାଙ୍ଗ ପଞ୍ଚାୟତର ସମସ୍ତ ଗୁରୁଜନ ତଥା ଶିକ୍ଷକ, ଯୁବକ ବନ୍ଧୁ, ମା, ମାଉସୀ, ଭଉଣୀ, ଭାଇ ଆମ ସାଥିରେ ସମସ୍ତଙ୍କର ସହଯୋଗର ହାତ ରହିଛି, ଆଗକୁ ମଧ୍ୟ ରହିବ। ଯେଉଁ ସେବା ପାଇଁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ସେବା ମନୋମୂର୍ତ୍ତି ନେଇ ଆମେ ଲାହାଙ୍ଗ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ଲାହାଙ୍ଗ ପଞ୍ଚାୟତର ମାନ ଟେକ ରଖିବା ପାଇଁ ଆମେ ସେଇ ମାଛ ଚିହ୍ନ ସିମ୍ବଲକୁ ଧରି ଆଗାମୀ ନିର୍ବାଚନ ବୈତରଣୀ କିପରି ପାର ହେବୁ, ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।